ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଘଟଣା, 274କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଏପଟେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏନ୍ଡିଆର୍ଏଫ୍, ସିଆଇଏସ୍ଏଫ୍ ସମେତ ଦେଶର ପ୍ରମୁଖ ରେସ୍କ୍ୟୁ ଏଜେନ୍ସି ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଏପଟେ କାରଣ ଖୋଜିବ ଉଚ୍ଚସ୍ତରୀୟ କମିଟି। ଆସନ୍ତା 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ହେବ ମକଡ୍ରିଲ୍, ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଦୃଷ୍ଟିରୁ ହେବ ମକଡ୍ରିଲ୍। ଡିଜିସିଏ ପକ୍ଷରୁ ଆସିଛି ନିର୍ଦ୍ଦେଶ। ବିମାନ ବନ୍ଦର କର୍ମଚାରୀ, ପୁଲିସ, ମେଡିକାଲ ଓ ଅଗ୍ନିଶମ ଷ୍ଟାଫ୍ ରହିବେ ଉପସ୍ଥିତ। ପ୍ରକାଶ ପାଇଲା ନିଟ୍ ୟୁଜି 2025 ରେଜଲ୍ଟ। ଏନ୍ଟିଏ ପକ୍ଷରୁ ରେଜଲ୍ଟ ପ୍ରକାଶ। ପ୍ରଥମ ସ୍ଥାନରେ ମହେଶ କୁମାର, ସ୍ନେହାଶିଷ ଦାସ ଓଡ଼ିଶା ଟପର। ସର୍ବଭାରତୀୟ ସ୍ତରରେ 60ତମ ର୍ୟାଙ୍କ ଆଣିଛନ୍ତି ସ୍ନେହାଶିଷ। neet.nta.nic.inରେ ରେଜଲ୍ଟ ଉପଲବ୍ଧ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖ ଅପରାହ୍ନ 3ଟାରେ ଓଡ଼ିଶା ପହଞ୍ଚିବେ ମୋଦି। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାରେ ହେବେ ସାମିଲ। ତ୍ରିରଙ୍ଗା ଯାତ୍ରା ପରେ କରିବେ ରୋଡ୍ ଶୋ। ଅନ୍ତ୍ୟୋଦୟ ଯୋଜନାରେ ବଣ୍ଟାଯିବ କାର୍ଯ୍ୟାଦେଶ, ସୂଚନା ଦେଲେ ମନ୍ତ୍ରୀ ରବିନାରାୟଣ ନାୟକ। ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକ। ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ପ୍ରଶାସକଙ୍କ କଡ଼ା ଚେତାବନୀ, କୌଣସି ସେବକ ବ୍ୟବହାର କରିପାରିବେ ନାହିଁ ଫୋନ୍। ରଥ ଟଣା ବେଳେ ଅଣସେବକ ରଥ ଉପରକୁ ଚଢ଼ିଲେ କରାଯିବ ମକଦ୍ଦମା। ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ଜେଲ୍ ଫେରନ୍ତା ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଧଉଳି ଥାନା ଲିଙ୍ଗପୁର ଛକରେ ଉନ୍ମୁକ୍ତ କାଣ୍ଡ। ବାଇକ୍ କାଢ଼ିବାକୁ କହିବାରୁ ଯୁବକଙ୍କ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ଯୁବକ ଗୁରୁତର ଆହତ। କାର ଭାଙ୍ଗିବା ସହ ଦୁଇ ଜଣଙ୍କୁ କରିଥିଲେ ଆକ୍ରମଣ। 7 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ମୌସୁମୀ ବାୟୁ ସକ୍ରିୟ ଥିବାରୁ ବର୍ଷା ହେଉଛି। ବର୍ଷା ନେଇ 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆରବ ସାଗରରୁ ଦକ୍ଷିଣ ଓଡ଼ିଶା ଯାଏ ଲମ୍ବିଛି ଟ୍ରଫ୍ ଲାଇନ୍, ଯାହାର ପ୍ରଭାବରେ ସାରା ରାଜ୍ୟରେ ହେବ ବର୍ଷା। ଆଜି ପହିଲି ରଜ। ରଜ ପାଇଁ ଗାଁଠୁ ସହର ଯାଏ ଚଳଚଞ୍ଚଳ। ଘରେ ଘରେ ଜମୁଛି ପିଠାପଣାର ଆସର। ରଜ ଦୋଳି ଖେଳ ସହ ରଜ ପାନ ପିଠା ସହ ମୌଜ ମସ୍ତିରେ ମାତିଛନ୍ତି ଓଡ଼ିଶାବାସୀ। ଗାଁ ସହରରେ ଝିଅ ବୋହୂଙ୍କ ଭିତରେ ଚାଲିଛି ବିଭିନ୍ନ ପ୍ରକାରର ରଜ ପ୍ରତିଯୋଗିତା। ଏବଂ ଆସନ୍ତା ଜୁନ୍ 19ରେ ଲଞ୍ଚ ହେବ ଇସ୍ରୋର ଅକ୍ସିୟମ୍ 4 ମିଶନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଗତ 11 ତାରିଖରେ ଅକ୍ସିଜେନ୍ ଲିକ୍ୱିଡ ଲିକ୍ ଯୋଗୁଁ ମିଶନ ହୋଇଥିଲା ବାତିଲ। ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଭାରତୀୟ ସ୍ପେସ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା।